ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ମର୍ଣ୍ଣିଂରେ ବହୁତ ଜଲ୍ଦି ପ୍ରିପେୟାର ହୋଇପାରୁଥିବା ହେଲ୍ଦି ବ୍ରେକଫାଷ୍ଟ ରେସିପି, ନଡ଼ିଆରେ ତିଆରି ଦୋସା ବା କୋକୋନଟ୍ ଦୋସା। ଏଇଟାକୁ ଆପଣମାନେ ଖାଇଲା ପରେ ଜାଣିପାରିବେ ଏଇଟା କେତେ ଟେଷ୍ଟି ରହିବ, ବହୁତ ସଫ୍ଟ ମଧ୍ୟ ରହିବ। ମୁଁ ଆପଣମାନଙ୍କ ହାତରେ ଦେଖାଉଛି, ଦେଖନ୍ତୁ କେତେ ସଫ୍ଟ ରହିଛି। ବିନା ତେଲରେ ଆପଣମାନେ ଏଇଟାକୁ ପ୍ରିପେୟାର କରିପାରିବେ। ଘରେ କେମିତି ପ୍ରିପେୟାର କରିବେ, ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଇପ୍ସିତାସ୍ କିଚେନ୍କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଏହି ରେସିପି ପାଇଁ 500 ଗ୍ରାମର ଅରୁଆ ଚାଉଳକୁ ମୁଁ ରାତିରୁ ଭିଜେଇକି ରଖିଥିଲି। ସେଥିରେ 1 ଟେବୁଲ୍ ସ୍ପୁନ୍ର ମେଥିକୁ ପକାଇକି ଭିଜେଇକି ରଖିଥିଲି। ତାକୁ ଭଲସେ ଧୋଇ ନେଇଛି। ରାତିରୁ ଭିଜେଇକି ରଖିବେ। 2 କପ୍ର ଚୁଡ଼ା ମୁଁ ନେଇଛି, ତାକୁ ଧୋଇକି ରଖିଥିଲି ବାଉଲରେ। 1 ବାଉଲର ନଡ଼ିଆ କୋରା ନେଇଛି। ନଡ଼ିଆର କ୍ୱାଣ୍ଟିଟି ଯେତେ ଅଧିକ ନେବେ, ଦୋସା ସେତେ ଭଲ ବନିବ, ଟେଷ୍ଟି ବି ଲାଗିବ। ଗୋଟେ ମିକ୍ସିଂ ଜାର୍ ନେବା, ସେଥିରେ ଚାଉଳକୁ ପକାଇଦେବା। ପାଣି ଭିଜେଇଲା ବେଳେ ଯେତିକି ଚାଉଳରେ ପାଣି ଥିଲା ସେତିକି ହିଁ ପାଣି ଦେବେ, ଏକ୍ସେସ୍ ପାଣି ଦେବେ ନାହିଁ। ଏବେ କଭର୍ କରିକି ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏବେ ଗ୍ରାଇଣ୍ଡିଙ୍ଗ କରିନେଲି। ଆମେ ତାକୁ ଗୋଟେ ବାଉଲକୁ କାଢ଼ି ନେବା। କନସିଷ୍ଟେନ୍ସିଟାକୁ ଏମିତି ହିଁ ରଖିବେ ବ୍ୟାଟରର। ମିକ୍ସିଂ ଜାର୍ ନେବା, ପୁଣି ସେଥିରେ ଚୁଡ଼ାକୁ ପକାଇଦେବା। 1 ବାଉଲର ନଡ଼ିଆ କୋରାକୁ ପକାଇଦେବା। ଆପଣମାନେ ଚାହିଁଲେ ନଡ଼ିଆକୁ କାଟିକି ମଧ୍ୟ ନେଇପାରିବେ। ଅଳ୍ପ ପାଣି ଦେଇକି ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏବେ ଗ୍ରାଇଣ୍ଡିଙ୍ଗ କରିନେଲି। ଆମେ ଯେଉଁ ଚାଉଳର ବ୍ୟାଟରଟାକୁ ରଖିଥିଲେ, ସେଥିରେ ଆମେ ଯେଉଁ ଚୁଡ଼ାର ବ୍ୟାଟରଟାକୁ ମିଶାଇ ନେବା। ଏଟାକୁ ଆପଣମାନେ ନିଶ୍ଚିତ ଘରେ ବନେଇବେ, ବହୁତ ହି ସମସ୍ତଙ୍କୁ ଭଲ ଲାଗିବ। ସ୍ପୁନ୍ ସାହାଯ୍ୟରେ ତାକୁ ଭଲସେ ମିଶାଇ ନେବେ। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏଟାକୁ ମିଶାଇବେ। ଯେତେ ମିଶାଇବେ ପିଠା ସେତେ ସଫ୍ଟ ବନିବ। ଆପଣମାନେ ଚାହିଁଲେ ଏଟାକୁ ବନେଇକି ରାତିରେ ମଧ୍ୟ ବ୍ୟାଟରଟାକୁ ରଖିପାରିବେ, ଆହୁରି ସଫ୍ଟ ହେଇଯିବ ପିଠାଟି। କନସିଷ୍ଟେନ୍ସିଟାକୁ ଏମିତି ବ୍ୟାଟର ରଖିବେ। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣକୁ ଆଡ଼୍ କରିବା, ତାକୁ ଭଲସେ ମିଶାଇ ନେବା। ହାଫ୍ ଟେବୁଲ୍ ସ୍ପୁନ୍ର ଖାଇବା ସୋଡ଼ାକୁ ଆଡ଼୍ କରିବା। ଆପଣମାନେ ଖାଇବା ସୋଡ଼ା ଜାଗାରେ ଇନୋ ମଧ୍ୟ ଆଡ଼୍ କରିପାରିବେ। ଏବେ ଗ୍ୟାସ୍ରେ ମୁଁ ପ୍ୟାନ୍ ବସାଇଥିଲି, ସେଥିରେ ବ୍ୟାଟରକୁ ଦେଇଦେବା। ପତଲା କରିକି ଟିକେ ଦେବେ। ତାକୁ ଟିକେ ସମୟ ଛାଡ଼ି ସାରିଲା ପରେ ଟିକେ ଜାଲି ଜାଲି ଟାଇପ୍ର ଆସିଲେ ତାକୁ କଭର୍ କରିନେବେ। ଏଇଟା ବନେଇବା ପାଇଁ ଗୋଟେ ମିନିଟ୍ ବି ଲାଗିବ ନାହିଁ, ଲୋ ଫ୍ଲେମ୍ରେ ଏଇଟାକୁ ବନେଇବେ। ଏବେ କଭର୍ ଖୋଲିକି ଦେଖନ୍ତୁ, ଟିକେ ଜାଲି ଜାଲି ଟାଇପ୍ର ହେଇ ଆସିଛି। ଏବେ ଆମର ହେଇଗଲା, ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ସେମ୍ ପ୍ରୋସେସ୍ରେ ଆଉ ଗୋଟେ ଦୋସା ମୁଁ ବନାଉଛି। ଏଥିରେ ଦେଖନ୍ତୁ ବିଲକୁଲ ତେଲ ବି ଲାଗୁନାହିଁ। ଆପଣମାନେ ଚାହିଁବେ ଯଦି ତେଲ ଦେଇକି ବି ବନେଇ ପାରିବେ। ଦେଖନ୍ତୁ, ପୁଣି ସେମ୍ ପ୍ରୋସେସ୍ରେ ଆଉ ଗୋଟେ ବନେଇଲି। ଟିକେ ଜାଲି ଜାଲି ବି ପୁଣି ହେଇ ଆସିଛି। ଆମେ ତାକୁ କଭର୍ କରିନେବା। ଏବେ କଭର୍ ଖୋଲିବା, ଦେଖନ୍ତୁ ପୁରା ହେଇ ଆସିଛି। କଭର୍ କରିବା ଦ୍ୱାରା ପିଠା ଜଲ୍ଦି ଟିକେ ବଏଲ୍ ହେଇଯାଇଥାଏ। ଏବେ ଦୋସାଟି ପ୍ରିପେୟାର ହେଇଗଲା। ସେମ୍ ପ୍ରୋସେସ୍ରେ ମୁଁ ସବୁଯାକ ଦୋସାକୁ ବନେଇ ନେଲି। ତାହେଲେ ରେଡ଼ି ହେଇଗଲା ଆମର ବହୁତ ଇଜି ପ୍ରୋସେସ୍ରେ କମ୍ ଟାଇମ୍ରେ ନଡ଼ିଆରେ ତିଆରି ଦୋସା ବା କୋକୋନଟ୍ ଦୋସା। ଏଇଟାକୁ ଆପଣମାନେ ଯେକୌଣସି ଚଟଣି ସହ ଖାଇପାରିବେ। ସକାଳର ବ୍ୟସ୍ତତା ଭିତରେ ଯଦି କିଛି ବନେଇବା ପାଇଁ ଜଲ୍ଦି ଚାହୁଁଛନ୍ତି, ତାହେଲେ ଏ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନେବେ। କମେଣ୍ଟ ସେକ୍ସନରେ ଜଣାଇବେ ଆପଣମାନଙ୍କୁ କିପରି ଲାଗିଲା ବନେଇଲା ପରେ। ଆଜି ପାଇଁ ରହୁଛି, ନମସ୍କାର, ବାଏ।